ଦେଖନ୍ତୁ କେମିତି ଭିଡ଼ ରହିଛି, ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ବି ନାହିଁ। ଏ ଦୃଶ୍ୟ କୌଣସି ବଜାର କି ହାଟର ନୁହେଁ, ଏମାନେ ହେଉଛନ୍ତି ଚାଷୀ। ଆଉ ୟୁରିଆ ସାର ଟିକକ ପାଇଁ ଏ ଭିଡ଼। ଟିକିଏ ସାର ପାଇଁ ଚାଷୀମାନେ ଲାଗି ପଡ଼ିଛନ୍ତି। କିଏ ପାଇବ କିଏ ନାହିଁ ତାହା ବି କହିବା ମୁସ୍କିଲ। ହେଲେ ନିଜ ଚାଷକୁ ଟିକିଏ ସଳଖାଇବା ପାଇଁ ଚାଷୀମାନଙ୍କ ଭିଡ଼ ରହିଛି। କିଏ ଲାଇନରେ ତ ଆଉ କିଏ ଲାଇନ୍ ବାହାରେ ରହିଛି। ଦୋକାନୀ ବି ଏ ଭିଡ଼କୁ ନିୟନ୍ତ୍ରଣ କରିପାରୁନାହାନ୍ତି। ୟୁରିଆ ସାର ଏବେ ଅଭାବ ରହିଥିବା ବେଳେ ବ୍ୟାପକ ପରିମାଣରେ କଳାବଜାରୀ ହେଉଥିବା ଅଭିଯୋଗ ଆସିଛି।
ଡିଲର ମାନେ କାହିଁକି 900 ଟଙ୍କା ବିକ୍ରି ହେଉଛି, 950, 950 ଟଙ୍କା। ଆମର ତ ଟିଟିଲାଗଡ଼ରେ ଆମକୁ ଚାଷୀମାନକେ ସାର ଦେବାର ଲାଗି ଆମର ଦୁଇଟା ରଖିଛନ୍, ତ ସେମାନେ ସାର ନାଇଁ ମିଲିକରି କାହିଁକି ବାକି ଆଡ଼େ ସାର ମିଲିକରି 950 ଟଙ୍କା ବିକୁଛନ୍ ଆଜ୍ଞା?
ଟିଟିଲାଗଡ଼ ବ୍ଲକରେ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ହୋଇଛି। ଆବଶ୍ୟକ ବର୍ଷାଠୁ 44% କମ୍ ବର୍ଷା ହୋଇଥିବାରୁ ଚାଷବାସ ବେହାଲ ହୋଇପଡ଼ିଛି। ଯେଉଁ ଟିକକ ଚାଷବାସ ହୋଇଛି, ସେହି ଚାଷ ପାଇଁ ଏବେ ୟୁରିଆ ସାର ଟିକକ ପାଇଁ ଚାଷୀଙ୍କୁ ବାରଦ୍ୱାର ହେବାକୁ ପଡ଼ୁଛି। ଏନେଇ କୃଷି ଅଧିକାରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ନଜର ପକାନ୍ତୁ।
ପରିମାଣ ଆମର ଟିଟିଲାଗଡ଼ ଯେଉଁ କୃଷି ଜିଲ୍ଲା ପାଇଁ ଆମର 9950 ମେଟ୍ରିକ୍ ଟନ୍ର ୟୁରିଆ ଆବଶ୍ୟକତା ଥିଲା, ସେ ଅଛି। ସେଇଥିରୁ ପ୍ରାୟ 6500 ମେଟ୍ରିକ୍ ଟନ୍ ଆମର ରିସିଭ୍ ହେଇସାରିଛି ଏବଂ ଯେଉଁଟାକି ଚାଷୀ ପାଉଛନ୍ତି। ଏବଂ ଆମର ଏନଫୋର୍ସମେଣ୍ଟ ଚାଲିଛି, ଯେଉଁଟାକି କଳାବଜାରୀ ଯେଉଁଟାକି ତାକୁ ନିୟନ୍ତ୍ରଣ କରିବା ପାଇଁ ଆମର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ସଜାଗ ଅଛନ୍ତି। ଏବଂ ଯେଉଁଠି ମଧ୍ୟ ଆମର ଯଦି କିଛି ସେଇଭଳିଆ କେଉଁଠି ହେଉଛି, ଆମ ଖବର ଆସିଲେ, ଆମେ ଯଦି ସେଇଭଳିଆ କିଏ ସମ୍ପୃକ୍ତ ଅଛନ୍ତି ଯେଉଁ ରିଟେଲର, ଆମେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଶତକଡ଼ା 44 ଦଶମିକ କମ୍ ବର୍ଷା ଟିଟିଲାଗଡ଼ ଅଞ୍ଚଳରେ ରେକର୍ଡ଼ କରାଯାଇଛି, ଯାହା ଚାଷୀର ଚାଷବାସକୁ ବେଶ ପ୍ରଭାବିତ କରିଥିଲା। କଷ୍ଟେ ମଷ୍ଟେ ଚାଷୀ ସଳଖିବାକୁ ଉଦ୍ୟମ କରିଥିଲା। ହେଲେ ଏପରି ସ୍ଥଳେ ନିଅଣ୍ଟିଆ ସାର ଚାଷୀ ପାଇଁ ଏବେ ଆଉ ଏକ ଚିନ୍ତାର କାରଣ ସାଜିଛି। ବର୍ତ୍ତମାନ ଆମ ସହ ଅଛନ୍ତି କିଛି ଚାଷୀ, ଯେଉଁମାନେ ଗତକାଲିଠାରୁ ୟୁରିଆ ସାର ଟିକକ ପାଇଁ ବିଭାଗୀୟ ଅଧିକାରୀ ଏବଂ ରିଟେଲର ହୋଲସେଲର ପାଖକୁ ଯାଇ ଯାଇ ନୟାନ୍ତ ହୋଇସାରିଲେଣି। ଅପରପକ୍ଷ ଯଦି ଦେଖିବା, ଯେତେବେଳେ ଚାଷୀଙ୍କ ପାଇଁ ସାର ମିଳୁନାହିଁ, ଅପରପକ୍ଷରେ ବିଭିନ୍ନ ସାର ଦୋକାନରେ ୟୁରିଆ ସାର ବସ୍ତା ପିଛା 700ରୁ 900 ଟଙ୍କା, 1000 ଟଙ୍କା ଛୁଇଁଛି। ଯଦି ବିଭାଗ ଏହା ଉପରେ ଦୃଢ଼ ପଦକ୍ଷେପ ନ ନିଏ ଏବଂ ନିଅଣ୍ଟିଆ ସାର ଉପରେ ଯଦି ରୋକ ନ ଲଗାଏ, ତାହେଲେ ଚାଷବାସ ସମ୍ପୂର୍ଣ୍ଣ ଉଜୁଡ଼ିଯିବ। ସିଧାସଳଖ ଆମେ କଥାବାର୍ତ୍ତା ହେବା, କିଛି ଚାଷୀ ରହିଛନ୍ତି। କେତେ ଟଙ୍କାରେ ଆପଣଙ୍କ ଗାଁରେ ମିଳୁଛି? ଆପଣ କାଲିଠୁ ଏଠାକୁ ଆସିଲେଣି, କ'ଣ ପ୍ରତିଶ୍ରୁତି ମିଳୁଛି? ୟୁରିଆ ସାର ପାଇଁ ଆପଣ କେତେ ହଟହଟା ହେଉଛନ୍ତି?
ଗୁରୁବାର, ଶୁକ୍ରବାର, ଶନିବାର ତକ ଟାଇମ୍ ଦେଇଥିଲେ ଯେ ବିଜାବାଲା। ମୁଇଁ ସୋମବାର ଦିନେ ଯେତେ ଲୋକ ଅଛନ୍ ସବକେ ସାର୍ ପୁରା ମୁଇଁ ବୋଇଲି। ହଁ, ହିନ୍ଦୁସ୍ତାନ। ତାପରେ ଇଏ ବେଲଗାଁ ଗଲୁ, ବେଲପଦର ଗଲୁ, 900। ସେ ଭୋଟରା କାଁଟା 5 କିଲୋ ରହୁଛେ ଆର୍ ସେ ସାର୍ ଏରିଆ ନେଇକରି ଏଇଟା 900 ନଉଛନ୍। ତାପରେ ଏଇଟା ଇଏ ସେ ହଳଦୀ ପତ୍ରାପାଲି ଗଲି, ସେନେ 600 ପାଇଲି। ସେଟା ବି ଗୋଟେ ଭଟରା 1 କିଲୋ ଦେଇଛନ୍ ଆଜ୍ଞା। ମୁଇଁ ମୋର୍ ବାସିନ୍ଦା ହେଲା ଘୋଡ଼ାର, ଥାନା ଟିଟିଲାଗଡ଼, ଜିଲ୍ଲା ବଲାଙ୍ଗୀର, ପୋଷ୍ଟ ସିନି।
ଦେଖନ୍ତୁ, ଗୋଟେ ଚାଷୀଙ୍କୁ କହିବା କଥା ଯେ ସେ ପାଖାପାଖି 600ରୁ 700, 900 ଟଙ୍କା ପର୍ଯ୍ୟନ୍ତ ସେ ୟୁରିଆ ସାର ଚଢ଼ା ଦରରେ କିଣିବାକୁ ପାଇଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି, ସେ କଥା ହେବା ଯେ ଆପଣ ଯେନ୍ ୟୁରିଆ ସାର ଯେନ୍ କିଣୁଛନ୍ତି, ବାହାରେ କେତେ ଟଙ୍କା କିଣୁଛନ୍ତି? ଯେହେତୁ ସରକାରୀ ଧାର୍ଯ୍ୟ ରହିଛି ବସ୍ତା ପିଛା 280 ଟଙ୍କା, ଆପଣ ବାହାରେ କେତେ କିଣୁଛନ୍ତି?
ଇଏ ବାହାରେ 900ରୁ 1000, 800 ପଡ଼ୁଛି। ଲିସୋମାହାଲିର ଚିତ୍ରସେନ ସାହୁ, ସେ 900 ଟଙ୍କା ବିକୁଛି, 1000 ଟଙ୍କା ବିକୁଛି। ଚାଷୀକୁ ବହୁତ ହଇରାଣ କରୁଛି।
ବାକି ଯେଉଁ ରହିଲେ ହଜାର ହଜାର ଚାଷୀ, ସେମାନଙ୍କ ପାଇଁ ୟୁରିଆ ସାର କେଉଁ ସମୟରେ ଆସିବ, କେତେବେଳେ ଆସିବ, ତାହାର ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗ ପାଖରେ କୌଣସି ସୂଚନା ନାହିଁ। ତ ନିହାତି ଭାବରେ ଏହାକୁ ନେଇ ବର୍ତ୍ତମାନ ଚାଷୀ ଦୋଛକରେ ରହିଛନ୍ତି। ଅଭିଯୋଗ ହେଉଛି, ଯେଉଁମାନେ ଚଢ଼ା ଦରରେ ସାର ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ ପଦକ୍ଷେପ ନିଆଯାଉ। ଯେହେତୁ ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାର ରହିଛନ୍ତି, ଶ୍ରୀମାନ କନକ ବର୍ଦ୍ଧନ ସିଂହଦେଓ ରହିଛନ୍ତି, ସିଧାସଳଖ ତାଙ୍କର ସେମାନେ ଦାବି କରୁଛନ୍ତି, ଯେଉଁମାନେ କଳାବଜାରୀ କରୁଛନ୍ତି ସେମାନଙ୍କର ଯେଉଁ ପଞ୍ଜୀକରଣ ରହିଛି, ସେମାନଙ୍କର ଯେଉଁ ଲାଇସେନ୍ସ ରହିଛି, ଲାଇସେନ୍ସକୁ ରଦ୍ଦ କରାଯାଉ ଏବଂ ଯେଉଁମାନେ କଳାବଜାରୀ କରୁଛନ୍ତି, ଚଢ଼ା ଦର ବିକୁଛନ୍ତି, ତାଙ୍କ ଉପରେ ଦୃଢ଼ ଆଇନଗତ ପଦକ୍ଷେପ ନିଆଯାଉ। ଟିଟଲାଗଡ଼ରୁ ସଞ୍ଜୟ ବେହେରା, ନକ୍ଷତ୍ର ନ୍ୟୁଜ୍।